ତ ଫ୍ରେଣ୍ଡ ଦେଖନ୍ତୁ, ରାତି ବାଜିକି ଆସିଲାନି 2:30, ମାନେ 2ଟା ପାଖାପାଖି, ମାନେ 2:15 ବାଜିଲାନି। ମାମାର ଖେଳ ଚାଲିଛି ରାତିରେ। ଆଉ ସେ ଏମିତି ଚାହିଁ ଚାହିଁ ପୁରା ଗୋଟେ ରାତି ଏମିତି ଚାହିଁକି ରହିଲା, ମୋତେ ଟିକେ ବି ଶୋଇବା ପାଇଁ ଦେଲାନି। ଦେଖନ୍ତୁ, ମାନେ ଟିଭି ବନ୍ଦ କଲା ବେଳକୁ କାନ୍ଦୁଛି, ଲାଇଟ୍ ଅଫ୍ କଲାକୁ କାନ୍ଦୁଛି। ତ ଏମିତି ଏମିତି କରୁଥାଏ, ମୁଁ ବସିଥାଏ ତାକୁ ଅନେଇକି। ଦେଖନ୍ତୁ, 2:15 ବାଜିଲାନି, ତଥାପି ସେ ଏମିତି ଖେଳୁଥାଏ। ତାପରେ 2:15 ବାଜିଲା, ମୁଁ ଭାବିଲି 2:30 ବେଳକୁ ଶୋଇଯିବ। ତ ପୁଣି 2:30 ବେଳକୁ ପୁଣି ଦେଖିଲା ବେଳକୁ ସେ ସେମିତି ମାନେ ଶୋଇକି ଥାଏ, କିନ୍ତୁ ଟିଭି ଦେଖୁଥାଏ। ଯଦି ଟିଭି ବନ୍ଦ କରିଦେବେ, ତାହେଲେ ଉଠିକି ପୁରା ପାଟି କରିକି, ମାନେ ପାଟି ଏତେ ଜୋର କରୁଥାଏ ଯେ ମାନେ ଲୋକ ଭାବେ କିଏ ଗୋଟେ କ'ଣ ହେଇଗଲା। ତ ଦେଖନ୍ତୁ, ପୁଣି ରାତି ଆସିକି ବାଜିଲାନି 2:30, 2:30 ପାରିଗଲାନି, 2:35 ହେଲାନି, କିନ୍ତୁ ତଥାପି ସେ ଇଏ ଅଛି। ତାପରେ ଦେଖନ୍ତୁ, ତାର ଖେଳ ଚାଲିଛି ପୁରା ରାତି ସାରା ସେ ସେମିତି ଖେଳୁଥିଲା। ତ ପୁଣି ଏବେ ମୁଁ କହିଲି ଟିକେ ପରେ ଶୋଇବ। ପୁଣି 3:30 ବାଜିଲା, ମୁଁ କହିଲି ଏବେ ଶୋଇଯିବ ନା, ପୁଣି ଥରେ ସେ ସେମିତି ଚାହିଁକି ଖେଳୁଥାଏ। ଦେଖନ୍ତୁ, ଏବେ ପୁଣି ସେ କୋଣରେ ଯାଇକି ଖେଳିଲା। ସେତେବେଳେ ତା ପାପାକୁ ଉଠେଇଦେଲା। ମୁଁ ଭାବିଲି କ'ଣ ମଶା ଫସା କାମୁଡ଼ୁଛି ବୋଧେ, ଗୁଡ଼୍ ନାଇଟ୍ ବୋଧେ କ'ଣ ଇଏ ହେଉନାହିଁ କି ଭେଣ୍ଟିଲେସନ୍ ହେଉନାହିଁ, ସେଥିପାଇଁ ମଶାରୀ ଟାଙ୍ଗିଦେଲି ଆଉ ଝରକା କବାଟ ଖୋଲିଦେଲି, ଯଦି ଶୋଇଯିବ। ତ ସେଥିପାଇଁ କବାଟ ଖୋଲିଦେଲି, ଝରକା ଖୋଲିଦେଲି ଆଉ ତା ବାପାକୁ ଉଠେଇକି କହିଲି, ତୁମେ ମଶାରୀ ଟାଙ୍ଗ, ମଶା ବି ହେବନି, ଭେଣ୍ଟିଲେସନ୍ ବି ଠିକ୍ସେ ହେବ, ଯଦି ତାପରେ ଶୋଇବ। ତ ତଥାପି ସେଇ ପୁରୁଣା କଥା, ଶୋଇଲାନି।
ଫାଇନାଲି ଆମେ ମଶାରୀ ଟାଙ୍ଗିଲୁ। ତାପରେ ଦେଖୁଛି, ମୁଁ ଚେଷ୍ଟା କରୁଛି ତାକୁ ଶୋଇବା ପାଇଁ। ଦେଖନ୍ତୁ, 3:30 ବାଜିଲାନି। ଆମ ମୁଣ୍ଡ ଏତେ ଯେଉଁ ପେନ୍ ହେଉଛି, ଆଉ କହିପାରିବେ, ଆଖି ଗୁଡ଼ାକ ଦେଖନ୍ତୁ କଳା ହେଇଗଲାଣି, ମାନେ ମୋତେ କାନ୍ଦ କି ଲାଗିଯାଉଛି। ମାନେ ଇଏ ଶୋ ହିଁ ନାହିଁ ପୁରା। ସେତେ ମୂଲ ମୁଁ ଖାଇକି ଯେ ଆସିକି ତା ପାଖରେ ବସିଛି ଯେ ବସିଛି। ମୁଁ ତ ଏତେ ପର୍ଯ୍ୟନ୍ତ ପୁଣି ମଶାରୀ ଟଙ୍ଗା କଲି ସାରଙ୍କୁ ଉଠେଇକି। ଆଉ ଯଦି ମଶା କାମୁଡ଼ୁଥିବ, ଯଦି ନ ଶୋଉଥିବ, ଗୁଡ଼୍ ନାଇଟ୍ ଦେଇଥିଲି ଯେ ତଥାପି ଭାବିଲି ମଶା କାମୁଡ଼ୁଥିବ, ପୁଣି ଭେଣ୍ଟିଲେସନ୍ ସବୁ ରଙ୍କ କରୁଛି। ତାପରେ ଇଏ ଦେଖନ୍ତୁ, ତା ଖେଳ ଚଲେଇଛି ପୁରା। ଚାଲ, ଟିକେ ମଶାରୀ ମଡ଼ି ନେବି, ତାକୁ ଶୁଏଇମି, ଚେଷ୍ଟା କରୁଛି। ଭଗବାନ, ମୁଁ ମରିଯିବି ମୋତେ ଲାଗୁଛି।
ହଁ ଫ୍ରେଣ୍ଡ, ଜାଣିଛନ୍ତି ତ ରାତି ସାରା ମୁଁ ଶୋଇ ନାହିଁ। ମାମା ଏବେ ଶୋଇଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତାକୁ ଶୁଆଇ ଦେଇକି ମୁଁ ଗାଧେଇ ଗୁଧାଇକି ପଳେଇ ଆସିଲି। ଆଉ ମୁଁ ଦେଖୁଛନ୍ତି, ରାତି ସାରା ଶୋଇନାହିଁ, ମୋ ଆଖି ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି ପୁରା ରାତି ସାରା ତା ସାଥିରେ ହେଇଛି। ମୁଁ ଖାଇବିନି, ମୋତେ ଥଣ୍ଡା ଧରିଗଲା, ମାନେ ରାତି ସାରା ଅନେଇ ଅନେଇ ମୋତେ ଥଣ୍ଡା ଧରିଗଲା। ଏମିତି ସବୁ ପଡ଼ିଛି, କିଛି ଇଚ୍ଛା ହେଉନି। ନିଦ ଠିକ୍ ନ ହେଲା ବେଳକୁ ଖାଲି ମୁଣ୍ଡ ପେନ୍ ହେଉଛି। ତାପରେ କାଲି ଯାଇଥିଲି ମାର୍କେଟ, ସେ ଗୋଡ଼ ହାତ ପୁରା ପେନ୍ ହେଇଥିଲା। ରାତିରେ ନ ଶୋଇଲା ବେଳକୁ ଆଜି ପୁଣି ଗୋଡ଼, ମୋର ନିଦ ନ ହେଲେ ମୋ ଗୋଡ଼ ପେନ୍ ହୁଏ, ମୁଣ୍ଡ ଗୋଡ଼ ଏଗୁଡ଼ାକ ପେନ୍ ହେଉଛି। କ'ଣ କରିବି କୁହନ୍ତୁ ତ? ଆଜି ମାଛ ତ ଆସିଛି, କାହିଁକିନା ଆଜି ରବିବାର ଅଛି, ସେଥିପାଇଁ ମାଛ ଆସିଛି। ମାଛର କ'ଣ ଗୋଟେ ହେବ। ଆଉ ସାର୍ ଆଜି ଖାଇବାର ନାହିଁ, ସାର୍ କେଉଁଠିକି ଭୋଜି ଯିବେ। ତ ଆମେ ସବୁ ଖାଇବା ଯେମିତି ମାଛ କ'ଣ ହେବ। ଦିଅର ତ ନନଭେଜ୍ ଖାଉନାହାନ୍ତି, ସେ ତ ଭେଜ୍ ଖାଇବେ। ଆଉ ଏମିତି ଚାଲନ୍ତୁ ରୋଷେଇ କରିବା। ଆଉ ଆଜି ଏତେ ଭିଡ଼ିଓ ଭଲସେ ବନେଇ ହେବନି, କାହିଁକିନା ମୋତେ ଆଦୌ ଜମାରୁ ଭଲ ଲାଗୁନି। ନିଦ ଜାଣିଛନ୍ତି, ମୁଁ ଭିଡ଼ିଓରେ ଦେଖେଇଛି ମାମା କେତେ ଯାଏଁ ଚାହିଁଥିଲା ଆଉ ପୁରା ଶୋଇନାହିଁ, ଏତେବେଳେ ଶୋଇଲା। ଆପଣ ବିଶ୍ୱାସ କରିପାରିବେନି ମୋତେ କେମିତି ଲାଗୁଛି, ଯେମିତି ରାତି ଉଜାଗରରେ କି ଯାତ୍ରା ଫାତ୍ରା ଦେଖନ୍ତି ନା ଗାଁ ଗୁଡ଼ାକର, ମୋତେ ସେମିତି ଫିଲ୍ ହେଉଛି। ତ ଚାଲନ୍ତୁ, ମୁଁ ଟିକେ ଖାଇନେବି, ତାପରେ ଯାଇ କଥା ହେବା।
ତ ଆମ ରୋଷେଇ ସରିଲା। ମାମା ଏବେ ବାହାରିଛି, ଯିବ ପୋଲିଓ ବୁନ୍ଦା ଖାଇବା ପାଇଁ। ଆଉ ରୋଷେଇରେ ଆଜି ପଖାଳ ହେଇଛି ଆମର। ପଖାଳ ହେଇଛି, ମାଛ ମସଲା ହେଇଛି, ମାଛ ଭଜା ହେଇଛି, ମାଛ ମୁଣ୍ଡ ଛେଚକା ହେଇଛି, କଲରା ଆଳୁ ଚଚଡ଼ି ହେଇଛି, ମୂଳା ଭଜା ହେଇଛି। ଆଉ ମାମା ବାହାରିଛି ଯିବ। ମାମା ଶୋଇକି ଉଠିକି ଖାଇକି ଗାଧେଇକି ସବୁ ସାରିଲାନି, ଏବେ ବୁଲି, ମାନେ ବୁଲି ନୁହେଁ, ପୋଲିଓ ବୁନ୍ଦା ଖାଇବା ପାଇଁ ଯିବ। ମୁଁ ଯିବିନି, ତା କକା ସାଥିରେ ଯିବ। ଆଉ ମାମା ହାଇ କରିଦିଅ, ହାଇ କରିଦିଅ, thank you. ନା, ସେ ପୁରା ବ୍ୟସ୍ତ ହେଇପଡ଼ିଲାନି। ମୁଁ ଟିକେ ତାକୁ ନେଇକି ବାଇକ୍ରେ ବସେଇ ଦେଇକି ପଳେଇ ଆସେ, କାହିଁକିନା ପୁରା ଏତେ ବ୍ୟସ୍ତ ହେଉଛି ଯେ କୁହନ୍ତୁନି, ବାଇକ୍ରେ ଯିବ ବୋଲି। ଏତେ ବାହାରେ ବହୁତ ଖରା ହେଇଛି। ପୋଲିଓ ବୁନ୍ଦା ଖାଇକି ପଳେଇ ଆସିଲା। ତା ନଖରେ ସେ ଲାଗିଛି କଳା, ଦେଖେଇଦେବୁ ନା? ଏଇ ନଖରେ କଳା ଦେଖେଇଦେ। ଏଇ ମାମା ପୋଲିଓ ନେଇଛି ବୋଲି ଏଠି କଳା ଲାଗିଛି ତା ନଖରେ। ଏ ଦେଖେଇଦେ, ଏଇଠି କଳା ହେଇଛି, ଲଗେଇ ଦେଇଛନ୍ତି କଳା। ତ ପୋଲିଓ ଖାଇଲା ପରେ ସେ କ'ଣ ଲଗାନ୍ତି କାଳି ଭଳିଆ, ସେ ଆଙ୍ଗୁଳିରେ ଲାଗିଛି, ତ ସେ ସେଥିପାଇଁ ସେ ଦେଖାଉଛି। ଚପଲ ମାରିକି ବେଡ଼ ଉପରେ। ଆଉ କେମିତି ଖାଇଲ? କେମିତି ପୋଲିଓ କେମିତି ଦେଲେ? ଆଁ କରିକି ଦେଲେ ଏମିତି? ଓହୋ, ଏମିତି ଆଁ କରିକି ଦେଲେ।
ତମେ କେମିତି ଆଁ କଲ, କେମିତି ଆଁ କଲ କହିଲନି? ସମସ୍ତଙ୍କୁ କହିଦିଅ ତ, କେମିତି ଆଁ କଲ, ଆଁ କେମିତି କଲ? ଦେଲେ ଏଠି ଗୁ ଖେଳିବ, ସେ ବଲ୍ ଖେଳିବ। ତ ଆମ ରୋଷେଇ ସରିଗଲାଣି, 2ଟା ବାଜିଲାଣି, କେହି ଖାଇବା ପାଇଁ ଆସିନାହାନ୍ତି। କିଏ ମାନେ ସାର୍ ତ ଖାଇବାର ନାହିଁ, ଆମେ ଯାହା ଖାଇବା। ଦିଅର ତ ଭେଜ୍, ଆଉ ଆମେ ଶାଶୁ ଶ୍ୱଶୁର ବୋହୂ ତିନି ଜଣ ଖାଇବା ନନ୍ ଭେଜ୍, ମାନେ ମାଛ ପଖାଳ। ତ ଚାଲନ୍ତୁ, ମାମାକୁ ଟିକେ ଶୋଇ ନେବା। ଶୋଇବ କାରଣ ସେ ଶୋଇବନି, ତାକୁ ଟିକେ ଖେଳେଇବା, ତାପରେ କଥା ହେବା।
ପଖାଳ ଆଉ ସେ କଲରା ଆଳୁ ଚଡ଼ଚଡ଼ି, ମାଛ ଛେଞ୍ଚେଡ଼ା, ମାନେ ମୁଣ୍ଡକୁ ଛେଞ୍ଚା ହେଇଛି, ମାଛ ଭଜା, ମାଛ ମସଲା ଦିଆ, ଆଉ ଏଠି ପଖାଳ। ତ ଚାଲ।
ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଖିଆପିଆ ସରିକି ମାମାକୁ ବୁଲେଇବା ପାଇଁ ରହିଯାଇଥିଲି। ଏଠି ମୁଁ ଏବେ ଅଟା ଗୋଳେଇବା ପାଇଁ ବସିଗଲିନି ଆଉ ମାମା ଶୋଇଗଲାଣି। ରାତିରେ ରୁଟି ହେବ। ଆଉ ଏମିତି ଆଉ ଚାଲିଛି। ଆଉ ଜାଣିଛନ୍ତି ତ, ମାମା କାଲି ରାତିରେ ଜମାରୁ ଶୋଇନାହିଁ, ସେଥିପାଇଁ ମୋ ଆଖି ପୁରା ବନ୍ଦ ହେଉଛି। ତ ଜଲ୍ଦି ଜଲ୍ଦି ରୁଟି ସାରିବି, ତାକୁ ଖୁଆଇ। ସେ ଏବେ ଶୋଇଛି, ତାକୁ ମାତ୍ର ଅଧ ମାନେ ଘଣ୍ଟେ ଶୋଇବି, ଆଉ ଅଧିକା ଶୋଇବିନି, କାହିଁକିନା ସେ ଶୋଇଲେ ମୋତେ ରାତିରେ ଶୋଇବା ପାଇଁ ଦେବନି। ତ ଘଣ୍ଟେ ତାକୁ ଶୋଇକି ଉଠେଇଦେବି, ତାପରେ ତାକୁ ଖୁଆଇ ଖୁଆଇକି ପୁଣି ତା ସାଥିରେ ଶୋଇଯିବି। ମୋତେ ଆଜି ଆଦୌ ଜମାରୁ ଭଲ ଲାଗୁନି, ମୋତେ ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି, କ'ଣ କରିବି? ଆଉ ଦେଖିଲେ ତ, ଲଞ୍ଚରେ ଏମିତି ପଖାଳ ଆଜି ହେଇଥିଲା। ଆଉ ସାର୍ ତ ଆଜି ଖାଇଲେନି, ରାତିରେ ପୁଣି ଦିଅର ବି ଖାଇବାର ନାହିଁ ଡିନର୍। ତ ଏମିତି ତ ଆମ ଘରେ ଏମିତି ହେଇଥାଏ, ଜଣେ ଯଦି ଖାଇବେ ଜଣେ ଖାଇବେନି, ଜଣେ ଖାଇବେ ଜଣେ ଖାଇବେନି। ତ ଚାଲନ୍ତୁ, ରୁଟି ବନେଇ ନେବା, ଅଟା ଗୋଳେଇ ନେବା, ତାପରେ ରୁଟି ବନେଇ ସାରିଲା ପରେ କଥା ହେବା।
ଫ୍ରେଣ୍ଡସ୍, ମୁଁ ଶୋ ଶୋ ଶୋଇପଡ଼ିଥିଲି, ବ୍ଲଗ୍ ଏଣ୍ଡ କରିନାହିଁ ବୋଲି ମୋ ମନେ ନାହିଁ। ତ ଉଠି ଦେଖେ ତ ରାତି 2ଟା ବାଜିଲାନି। ଆଉ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍, ମାନେ ନୂଆ ବ୍ଲଗ୍ରେ ଦେଖାହେବା। ଦେଖୁଥିବେ, ମୋତେ ବହୁତ ଜୋର ନିଦ। ଆଉ କାଲି ପୁଣି ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।